ଚୋରର କାମ ଚଟକିନି ପଶିବା ଆଉ ଫଟକିନି ଜିନିଷ ଉଠେଇ ଚାଲିଯିବା। ଯେମିତି କମ୍ ସମୟ ମଧ୍ୟରେ ଜିନିଷ ଚୋରି ତ ହେଇଯିବ, କିନ୍ତୁ ନିଜ ଉପସ୍ଥିତିର କୌଣସି ବି ପ୍ରମାଣ ଛାଡ଼ିବନି। କିନ୍ତୁ ଏପଟେ ଏଇ ଚୋରକୁ ଦେଖନ୍ତୁ ସିସିଟିଭି କ୍ୟାମେରାରେ। ତା ପାଖରେ ଅଛି ବହୁତ ସମୟ। ଆସିଥିଲା ଏଇ ଘାସ କଟା ମେସିନ୍ଟିକୁ ଚୋରି କରିବା ପାଇଁ। ଚୋରି ତ କଲା, କିନ୍ତୁ ଚୋରି କରିବା ପୂର୍ବରୁ କ'ଣ କଲା ତାକୁ ଦେଖିନିଅନ୍ତୁ। ଦେଖିଲେ ତ କିଭଳି ଭାବରେ ଏଇ ଘାସ କଟା ମେସିନ୍ରେ ଘାସ କାଟି ପକାଉଛି ଚୋରି କରିଥିବା ଲୋକର ଘାସର ବଗିଚାକୁ, ଆଉ କିଭଳି ଆଗପଛ ହେଇ ସମ୍ପୂର୍ଣ୍ଣ ବଗିଚାର ଘାସ ଟିକକ କାଟିକି ସଫା କରିଦେଉଛି। ତେବେ ଏଇ ଭିଡିଓଟି ହେଉଛି ଆମେରିକା ଟେକ୍ସାସ୍ ସହରର। ଟେକ୍ସାସ୍ ସହରର ପୋର୍ଟ ଆର୍ଥର ପୋଲିସ ଡିପାର୍ଟମେଣ୍ଟ ଏନେଇ ଏହି ଭିଡିଓଟି ଜାରି ମଧ୍ୟ କରିଛନ୍ତି ଆଉ କହିଛନ୍ତି ଯେ ଏଇ ଲୋକଟିର ନାଁ ମାର୍କସ୍ ହବାର୍ଡ ଅଟେ ଏବଂ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ କିଭଳି ଭାବରେ ଚୋର ସିଧା ସିଧା ଘାସ କଟା ମେସିନ୍ଟିକୁ ଚୋରି ନ କରି ଗାର୍ଡେନଟିକୁ ଅର୍ଥାତ୍ ବଗିଚାଟିକୁ ସଫା କରିବାରେ ଲାଗି ପଡ଼ିଛି। ଆଉ ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ବର୍ତ୍ତମାନ ଏହି ସ୍ଥାନୀୟ ଅଞ୍ଚଳରେ ଅନେକ ସାରା ଚୋର ଏଭଳି ଘରେ ପଶି ଜିନିଷ ଲୁଟ୍ କରୁଛନ୍ତି, ତେଣୁ ଲୋକମାନେ ମଧ୍ୟ ସଚେତନ ତଥା ସତର୍କ ରହିବାକୁ ପୋଲିସ ନିର୍ଦ୍ଦେଶ ଦେଉଛି। କିଛି ବ୍ୟକ୍ତି ଏଭଳି କମେଣ୍ଟ ମଧ୍ୟ କରିଛନ୍ତି ଯେ ବୋଧହୁଏ ଚୋରଟି ଜାଣିବାକୁ ଚାହୁଁଥିଲା ଯେ ଏହି ଘାସ କଟା ମେସିନ୍ଟି ଠିକ୍ସେ କାମ କରୁଛି ନା ନାହିଁ, ତେଣୁ ନିଶ୍ଚିତ ଏତେ ଭାରି ମେସିନ୍ ଉଠେଇବା ଆଗରୁ ତାର ପରୀକ୍ଷା ନିରୀକ୍ଷା ବି ସେଇ ଜାଗାରେ ହିଁ ସେ କରିନେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।